Friends, welcome back to our channel Revolution by Study. Friends, ଆମେମାନେ ପ୍ରତିଦିନ ଆମ ଚ୍ୟାନେଲରେ କିଛି ନା କିଛି ନୂଆ ଭିଡ଼ିଓ ଆଣୁଛୁ। କିଛି କିଛି ନୂଆ ଭିଡ଼ିଓ ରହୁଛି, କିଛି ଇନଫର୍ମେଟିଭ୍ ଥିଙ୍ଗସ୍ ରହୁଛି। ଆଶା କରୁଛି ଆପଣମାନଙ୍କୁ ସବୁ ଏ ଜିନିଷ ଭଲ ଲାଗୁଥିବ। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ ଏବଂ ପ୍ରତିଦିନର ଆମର ସବୁ ଅପଡ଼େଟ୍, ସବୁ ନୂଆ ଜିନିଷ ବିଷୟରେ ଜାଣନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ। ବି ଏଜୁକେଟେଡ଼୍। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ପ୍ଲାଷ୍ଟିକ୍ ଇଟିଂ ଏନ୍ଜାଇମ୍ସ। ଆମେ କିଛି ଦିନ ପୂର୍ବରୁ, ଲାଷ୍ଟ ଫ୍ୟୁ ୱିକ୍ସ ଭିତରେ ଆମେ ମୋଷ୍ଟଲି ଦେଖୁଥିବା ନ୍ୟୁଜ୍ ପେପରରେ ହେଡ଼ିଂ ରହୁଛି plastic eating enzymes, plastic eating enzymes. ତ ଏସବୁ ଗୋଟେ ଫ୍ଲୋରେ ଚାଲିଛି ଏବେ କି ନାହିଁ, କ'ଣ ଗୋଟେ କିଛି ଗୋଟେ ପ୍ରୋସେସିଂ ଚାଲିଛି। ତ ଏସବୁ କ'ଣ ଦରକାର ହେଲା ବା ଆମର ପ୍ଲାଷ୍ଟିକ୍ କ'ଣ ପାଇଁ ଆମେ ୟୁଜ୍ କରୁଛେ, କ'ଣ ରହୁଛି ବା ପ୍ଲାଷ୍ଟିକ୍ରେ କ'ଣଟା ଏମିତି ୟୁଜ୍ ହେଉଛି ଯେଉଁଟାକୁ ଆମକୁ ତାକୁ ଡିଗ୍ରେଡ଼ କରିବାକୁ ଆମେ ସବୁବେଳେ ଚିନ୍ତା କରୁଛେ କି ନାହିଁ। ସବୁବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଚାଲୁଛି ତା'ର ଗୋଟେ ଡିସ୍କସନ୍, ସବୁବେଳେ ସେଇଟା ଗୋଟେ ହେଡ଼ିଂ ରହୁଛି, ଗୋଟେ ମେନ୍ ଫୋକସ୍ରେ ସବୁବେଳେ ରହୁଛି ସବୁ ନେସନ୍ର। ତ ଏଇ ଜିନିଷଟା ଆକ୍ଚୁଆଲି କ'ଣ, ଆମେ ବ୍ରିଫଲି କିଛି ଡେସ୍କ୍ରାଇବ୍ ଏଠି କରିବାକୁ ଯାଉଛେ। ତ ପୁରା ଡିଟେଲ୍ସରେ ଭଲ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ ଏବଂ ଯଦି କିଛି ଭୁଲ ରହିଯାଉଛି ତେବେ ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍, ପ୍ଲାଷ୍ଟିକ୍ ଇଟିଂ ଏନ୍ଜାଇମ୍ସ। ତ ପ୍ରଥମେ ଆମେ ଜାଣିବା ପ୍ଲାଷ୍ଟିକ୍ କ'ଣ ଆଉ ଏଇଟା ପାଇଁ ଆମେ ପଲ୍ୟୁସନ୍ କିଛି ଗୋଟେ ହେଉଛି ବା ଏଇଟା ଆମ ପାଇଁ କିଛି ଗୋଟେ ହାର୍ମ କରୁଛି, ସେଥିପାଇଁ ଆମେ ଚାହୁଁଛେ ତାକୁ କ'ଣ ଡିଗ୍ରେଡ଼ କରିବା ପାଇଁ ବା ତାକୁ ହଟେଇବା ପାଇଁ। ତ କ'ଣ କରୁଛି ପ୍ଲାଷ୍ଟିକ୍ ଯେଉଁ ରହୁଛି ଆମର, ମେନଲି ଯେଉଁ ପ୍ଲାଷ୍ଟିକ୍ ଆମେ ସବୁ ୟୁଜ୍ କରୁଛେ, ମୋଷ୍ଟଲି ଯେଉଁଟା ୟୁଜ୍ ରହୁଛି, ଯେମିତି ହେଉ ଆମର ଯେକୌଣସି ୱାଟର୍ ବଟଲ୍ ହେଉ କିମ୍ବା କୋଲ୍ଡ ଡ୍ରିଙ୍କସର ବଟଲ୍ସ ହେଉ କିମ୍ବା ଯେକୌଣସି କ୍ଲଥ୍ରେ, କାର୍ପେଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ ତା'ର ପ୍ଲାଷ୍ଟିକ୍ର ଭ୍ୟାରିୟସ୍ ୟୁଜ୍ ରହିଛି। ପୁରା ୱାଇଡ଼୍ ରେଞ୍ଜରେ ତା'ର ୟୁଜ୍ ରହୁଛି। କ'ଣ କ'ଣ ୟୁଜ୍ ହେଉଛି ସେ ଯେଉଁ ପ୍ଲାଷ୍ଟିକ୍ରେ ରହୁଛି, ସେଥିରେ କ'ଣ ହେଉଛି? ପଲି ଇଥିଲିନ୍ ଟେଟ୍ରାଫଥାଲେଟ୍ ବୋଲି ଗୋଟେ କେମିକାଲ ୟୁଜ୍ କରାହେଉଛି ବା ତାକୁ ଆମେ ସର୍ଟରେ କହିବା PET। ଯେଉଁ PET ଆମେ ୟୁଜ୍ କରୁଛେ, ଏ PETଟା କ'ଣ ହୁଏ ବା ଏଇଟା କ'ଣ ଗୋଟେ ଥର୍ମୋପ୍ଲାଷ୍ଟିକ୍। ଥର୍ମୋପ୍ଲାଷ୍ଟିକ୍ କହିଲେ କ'ଣ? ଇଏ କ'ଣ ହିଟ୍ର ରେଜିଷ୍ଟାଣ୍ଟ ବା ହିଟ୍ ରେଜିଷ୍ଟାଣ୍ଟ, ୱାଟର ରେଜିଷ୍ଟାଣ୍ଟ, ତା'ର ଡିଫରେଣ୍ଟ ଡିଫରେଣ୍ଟ ଏନଭାରମେଣ୍ଟାଲ ଫ୍ୟାକ୍ଟରକୁ ରେଜିଷ୍ଟାନ୍ସ କାପାସିଟି ୟାର ରହିଛି, ଯେଉଁଟାକି ଆମେ ଫାଷ୍ଟ ହ୍ୟୁମାନ୍, ଏଇଟା ହେଉଛି ଗୋଟେ କ'ଣ ଆର୍ଟିଫିସିଆଲ, ତାକୁ ହ୍ୟୁମାନ୍ କ୍ରିଏଟ୍ କରିଥିଲା। କ'ଣ ହ୍ୟୁମାନ୍ ବିଙ୍ଗର କିଛି ଭଲ ପାଇଁ, ଗୋଟେ ଭଲ ୱେରେ ତାକୁ ଗୁଡ଼ନେସ୍ ପାଇଁ ତାକୁ ଫାଷ୍ଟ କରାହେଇଥିଲା। କିନ୍ତୁ କ'ଣ ହେଉଛି, ତା'ର ୱାଇଡ଼ ୟୁଜ୍ ଯେତେବେଳେ ହେଉଛି, ତ ସେଇଟା କ'ଣ ଧୀରେ ଧୀରେ ଆମମାନଙ୍କ ପାଇଁ କ'ଣ ଗୋଟେ ବୁନ୍ ହେଇଯାଉଛି ବା ଗୋଟେ ଆମ ପାଇଁ କ'ଣ ଗୋଟେ କ୍ରସ୍ ହେଇଯାଉଛି। ସେଥିପାଇଁ ଆମେ ତାକୁ କ'ଣ କରୁଛେ, ଏବେ ଟ୍ରାଏ କରୁଛେ ତାକୁ କ'ଣ ଡିଗ୍ରେଡ଼ କରିବା ପାଇଁ। ତ ପ୍ଲାଷ୍ଟିକ୍ ନେଇକି ଆମର ପଲ୍ୟୁସନ୍ କ'ଣ କ'ଣ ରହୁଛି? ତ ଗୋଟେ କଥା ରହୁଛି, ଏ ଯେଉଁ ଆମର ରହୁଛି ପ୍ଲାଷ୍ଟିକ୍ ବା PET, ଇଏ କ'ଣ ହେଉଛି hundreds of year to degrade in the environment. ମାନେ ନର୍ମାଲ୍ ଆମ ଏନଭାରମେଣ୍ଟରେ ଯଦି ଆମେ ତାକୁ ସେମିତି ଛାଡ଼ିଦେବା, ଶହ ଶହ ବର୍ଷ ଲାଗିଯିବ ତାକୁ ଡିଗ୍ରେଡ଼ ହେବା ପାଇଁ କି ମୋର୍ ଦାନ୍ that. କାହିଁକିନା ଏଇଟା ହେଉଛି କ'ଣ, ତା'ର ମେନ୍ ରହୁଛି କ'ଣ, ଇଏ ହେଉଛି resistant to many natural processes of degradation. Degradation ଯେଉଁ ହୁଏ ଆମର କ'ଣ ନର୍ମାଲ୍ ହିଟ୍ ଥ୍ରୋରେ ଡିଗ୍ରେଡେସନ୍ ହେବ କିମ୍ବା କୌଣସି ବ୍ୟାକ୍ଟେରିଆ ଥ୍ରୋରେ ହେଉ କିମ୍ବା ଯେକୌଣସି ଅଦର ମାଇକ୍ରୋବ୍ସ ମାନେ ସେମାନେ କ'ଣ ଡିଗ୍ରେଡ଼ କରନ୍ତି। କିନ୍ତୁ ଏଥିରେ ହୁଏ କ'ଣ, ପ୍ଲାଷ୍ଟିକ୍ରେ କେହି ଏତେ ଇଜିଲି କେହି ତାକୁ ଡିଗ୍ରେଡ଼ କରିପାରନ୍ତିନି। ସେଥିପାଇଁ କ'ଣ ହୁଏ, ଇଏ ମୋଷ୍ଟ ବହୁତ ଟାଇମ୍ ଲାଗିଯାଏ ୟାକୁ କ'ଣ ଡିଗ୍ରେଡ଼ ହେବା ପାଇଁ, ଯେଉଁଟାକି ରିଜନ୍ ହେଉଛି କ'ଣ ଆମର ଇଏ ଏବେ ଯାହା ସବୁ ପଲ୍ୟୁସନ୍ ରହୁଛି ବା ଯେତେ ବି ପଲ୍ୟୁସନ୍ ହେଉଛି, ତା'ର ମ୍ୟାକ୍ସିମମ୍ ବା ମୋଷ୍ଟ ରିଜନ୍ ହେଉଛି କିଏ? ଏଇ ପ୍ଲାଷ୍ଟିକ୍। ତ ପ୍ଲାଷ୍ଟିକ୍ ଯୋଗୁଁ, ପ୍ଲାଷ୍ଟିକ୍ର ୟୁଜେସ୍, ଭ୍ୟାରିୟସ୍ ୟୁଜେସ୍ ଯୋଗୁଁ ଆମର କ'ଣ ପଲ୍ୟୁସନ୍ ହେଉଛି। କେବଳ ୟୁଜେସ୍ରେ ପଲ୍ୟୁସନ୍ ହେଉନି, ୟୁଜ୍ କଲେ ତାକୁ କ'ଣ କଲେ ଆମେ ବାହାରେ ଫୋପାଡ଼ି ଦେଲେ ବା ତା'ର କ'ଣ ଠିକ୍ ଭାବରେ ତାକୁ ଆମେ କ'ଣ ରିସାଇକେଲ୍ କରିପାରୁନେ। ଆକ୍ଚୁଆଲି ଯେଉଁ PET ରହୁଛି ବା ପଲି ଇଥିଲିନ୍ ଟେଟ୍ରାଫଥାଲେଟ୍, ତ ଇଏ କ'ଣ, ଇଏ ଗୋଟେ ରିସାଇକେଲେବଲ୍, ମାନେ କ'ଣ ୟାକୁ ଆମେ ରିସାଇକେଲ୍ କରିପାରିବା। କିନ୍ତୁ କ'ଣ ଯେହେତୁ ଆମେ ସେତେ ଆୱାର ନୁହେଁ, ସମସ୍ତେ ଲୋକମାନେ ବା ୱାର୍ଲଡ଼ର ପପୁଲେସନ୍ ସେତିକି ଆୱାର ହେଇପାରୁନାହାନ୍ତି ଯେ ଆମେ ୟାକୁ କେମିତି ରିସାଇକେଲ୍ କରିବା। ଯଦି ବି ହେଉଛନ୍ତି, କରିବାକୁ କେହି ଚାହୁଁନାହାନ୍ତି। ସେଥିପାଇଁ କ'ଣ ହେଉଛି, ଇଏ ଆମର ଆର୍ଥରେ ଗୋଟେ ଗାର୍ବେଜ୍ ହେଇଯାଉଛି ବା ଗୋଟେ ପଲ୍ୟୁସନ୍ ହେଇଯାଉଛି। ତ ପଲ୍ୟୁସନ୍ ଯେତେବେଳେ ହେଉଛି, ଏଇଟା ନିଶ୍ଚୟ ଆମମାନଙ୍କ ପାଇଁ ହାର୍ମଫୁଲ୍ ତ ହେବ ନା। ତ ଏ ପଲ୍ୟୁସନ୍ କ'ଣ ହେଉଛି, ତା'ର କିଛି ଷ୍ଟାଟିଷ୍ଟିକ୍ସ ରହୁଛି, ଯେମିତିକି each year 1.1 to 1.8 million tons of plastic ମାନେ 1.1ରୁ 8.8 million ton of plastic କେଉଁଥିରେ ଆମର ରହୁଛି? ଓସିଆନରେ ରହୁଛି। ଇଚ୍ ଇୟର୍ରେ ନୂଆ ଆଡ଼୍ ହେଉଛି। ପ୍ରତିବର୍ଷ ସେତିକି ଟନ୍ର, 8.8 ମିଲିୟନ୍ ଟନ୍ର ପ୍ଲାଷ୍ଟିକ୍ ଓସିଅନ୍ ବା କୋଷ୍ଟାଲ ରିଜନରେ, ଯେଉଁ ଆମ ସମୁଦ୍ର କୂଳରେ ସବୁ ନୂଆ ଆଡ଼୍ ହେଉଛି। ମାନେ ଆମେମାନେ ହିଁ ତାକୁ ରଖୁଛେ। ତ ସେଇଟା କ'ଣ ହେଉଛି? ୱାଟରକୁ ପଲ୍ୟୁଟ୍ କରୁଛି ବା ୱାଟରରେ ଯେଉଁ ଡାଇଭର୍ସିଟି ଅଛି, ଓସିଆନର ଯେଉଁ ଅର୍ଗାନିଜମ୍ସ ଅଛନ୍ତି, ତାଙ୍କ ପାଇଁ ହାର୍ମଫୁଲ୍ କରୁଛି। ତ ଗୋଟେ ରିପୋର୍ଟ ହେଉଛି, ପିଉ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ରିପୋର୍ଟ କରିଛି, ଗୋଟେ ସର୍ଭେ କରିକି ଗୋଟେ ରିପୋର୍ଟ କରିଛି, ଯେଉଁଟାରେ କି ସେ କହୁଛି, କହିବା କଥା 2040 ବେଳକୁ, ମାନେ ପାଖାପାଖି ଆଉ 20 ବର୍ଷ ବେଳକୁ, ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଆମେ ଦେଖୁଛେ ଏବେ 8.8 ମିଲିୟନ୍ ଟନ୍ସର ସବୁ ୱେଷ୍ଟ ଜମା ହେଉଛି, ସିଏ ପାଖାପାଖି ହେଇଯିବ କେତେ? 29 million tons per year। ଗୋଟେ ବର୍ଷକୁ 29 million ton plastic add ହେବ ସମୁଦ୍ରରେ। ତ ସେତେବେଳେ କ'ଣ, ମାନେ ପୁରା ପୃଥିବୀ ଆମେ ଦେଖିବା କେବଳ ପ୍ଲାଷ୍ଟିକମୟ ହେଇଯାଉଥିବ। ବର୍ତ୍ତମାନ ସୁଦ୍ଧା ବା 2018ର ଗୋଟେ ସର୍ଭେ ହିସାବରେ world wide total 380 million ton plastic ତିଆରି କରାହେଇଛି। ତା ଭିତରୁ ଇଚ୍ ଇୟର୍ ଏତିକି 8.8 ମିଲିୟନ୍ ଆଡ଼୍ ହେଉଛି। ତ ଯେତେ ପପୁଲେସନ୍ ବଢ଼ୁଛି, ପ୍ଲାଷ୍ଟିକ୍ର ୟୁଜେସ୍ ବି ସେ ଅନୁସାରେ ବଢ଼ୁଛି। ଆଉ ଲୋକମାନେ କ'ଣ ତାକୁ ସେତିକି ବହୁତ ରାପିଡ଼ ୟୁଜ୍ କରୁଛନ୍ତି ଆଉ ତାର କ'ଣ ବହୁତ ମିସୟୁଜ୍ ବି କରୁଛନ୍ତି, ତାକୁ ଏଣେ ତେଣେ ପକାଉଛନ୍ତି, ନଷ୍ଟ କରୁଛନ୍ତି, ଯେଉଁଟା କ'ଣ ଗୋଟେ ପଲ୍ୟୁସନ୍ ହେଉଛି। ତ ଯେଉଁ ପଲ୍ୟୁସନ୍ ହେଲା, ତ ତାକୁ ଆମେ କ'ଣ କରିବା? ଗୋଟେ କିଛି ଗୋଟେ ୱେ ବାହାର କରିବା, ଯେଉଁଦ୍ୱାରା କି କ'ଣ ଆମେ ସେ ପଲ୍ୟୁସନ୍ଟାକୁ ରୋକିପାରିବା ବା ପ୍ଲାଷ୍ଟିକ୍ର ପ୍ରଡ଼କ୍ସନ୍ ବା ପ୍ଲାଷ୍ଟିକ୍ର ଯେଉଁ ହାର୍ମଫୁଲନେସ୍କୁ ଆମେ କମେଇ ପାରିବା। ଗୋଟେ କଥା ମନେ ରଖିଥିବେ, ଇଏ ହେଉଛି କ'ଣ ରିସାଇକେଲେବୁଲ୍, ମାନେ ଏହାର କ'ଣ ରିସାଇକେଲ୍ କରିହେବ। ତାର ପ୍ରପର୍ ରିସାଇକେଲ୍ କେମିତି ୟାକୁ କରିବା, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଅଛି। ତ ତା ଭିତରୁ କ'ଣ ଗୋଟେ ଆର୍ଟିଫିସିଆଲ୍ ଏନଜାଇମ୍ କ୍ରିଏଟ୍ କରାହେଇଛି, ଯିଏକି କ'ଣ ତାକୁ ରିସାଇକେଲ୍ କରୁଛି। ତ କ'ଣ ଏନଜାଇମ୍? ଇଏ ହେଉଛି କିଛି ଏକ୍ଜାମ୍ପଲ୍ ବା କିଛି ପିକ୍ଚର ପ୍ଲାଷ୍ଟିକ୍ର ପଲ୍ୟୁସନ୍ ଦେଖିପାରୁଥିବେ। କିଛି ଓସେନ୍ରେ ଯେତେବେଳେ ସବୁ ପ୍ଲାଷ୍ଟିକ୍ ରହୁଛି, ଏଥିରୁ ବହୁତ କିଛି ଆମେ ବହୁତ ପିକ୍ଚର ଦେଖିଥିବା, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସୋସିଆଲ୍ ଆପ୍ରେ ଆମେ ସବୁ ଦେଖିଥିବା ନିଶ୍ଚୟ। କିଛି କିଛି ଟର୍ଟଲ୍ ସବୁ ବଟଲ୍, ପ୍ଲାଷ୍ଟିକ୍ ବଟଲ୍କୁ ଏନଗଲ୍ଫ କରୁଛନ୍ତି ବା ଖାଇ ଦେଉଥିବେ, ତାଙ୍କର ରହିଯାଉଛି। ପେଙ୍ଗୁଇନ୍ ମାନଙ୍କର ପ୍ରୋବ୍ଲେମ୍ ହେଉଛି। ଆଉ ଆମର ଯେତେ ସବୁ ଅର୍ଗାନିଜିମ୍ ରହିଲେ, ୱାଟର ଅର୍ଗାନିଜିମ୍ ଯେତିକି ସବୁ ରହିଲେ, ସମସ୍ତଙ୍କର କିଛି ନା କିଛି ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ସେମାନଙ୍କର କ'ଣ ଏ ଯେଉଁ ପିଇଟିଟା ରହୁଛି, ସେ ୱାଟର ସାଙ୍ଗରେ ରିଆକ୍ସନ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଇଏ କରୁଛି। ନହେଲେ ଇଏ କ'ଣ ଡିଗ୍ରେଡେବୁଲ୍ ତ ହେଉନି। ତ ସେଇ ଫର୍ମଟା ଯେତେବେଳେ ରହୁଛି, ଯଦି ତାକୁ କେଉଁ ଅର୍ଗାନିଜିମ୍ ଖାଇଦେଉଛି, ତା ପେଟରେ ଯାଇକି ସେ କ'ଣ ତାର ଡାଇଜେଷ୍ଟିଭ୍ ସିଷ୍ଟମକୁ ଖରାପ କରୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ସେମିତି ରହୁଛି, ତାଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ ହାର୍ମ କ୍ରିଏଟ୍ କରୁଛି। ତାପରେ କ'ଣ ଆସୁଛି? ଏନଜାଇମ୍ କଥା। ଯେଉଁ ଆମେ ଏବେ ତାକୁ ଯେଉଁ ଆମେ ପ୍ଲାଷ୍ଟିକକୁ ଡିଗ୍ରେଡ଼ କରିବା ପାଇଁ ଯେଉଁ ଏନଜାଇମ୍ କଲେ, ତ ପ୍ରଥମେ ଆମେ ଜାଣିବା କ'ଣ ଏନଜାଇମ୍ କ'ଣ। ଏ ଯେଉଁ ଏନଜାଇମ୍ ରହୁଛି, ଇଏ ଏନଜାଇମ୍ ଜିନିଷଟା ଆକ୍ଚୁଆଲି କ'ଣ? A substance produced by living organism which acts as a catalyst to bring about specific biochemical reaction। ମାନେ ଏଇଟା ଯେ ଏନଜାଇମ୍ଟା କ୍ରିଏଟ୍ ହେଇଥାଏ କେଉଁଠି? ଯେକୌଣସି ପର୍ଟିକୁଲାର ଲିଭିଂ ଅର୍ଗାନିଜିମ୍, ସେ ଆଇଦର ୟୁନିସେଲୁଲାର ହେଇଥାଉ ବା ଯେକୌଣସି ମାଇକ୍ରୋବ ହେଇଥାଉ ବା ହାୟର ଆନିମଲ୍ ହେଇଥାଉ, ସମସ୍ତଙ୍କର କ'ଣ ହେଇଥାଏ? ଗୋଟେ ଗୋଟେ enzyme, different different many types of enzymes create ହେଇଥାଏ। ତ ଏଇ ଯେଉଁ ଏନଜାଇମ୍ ଇଏ କରେ କ'ଣ? ଗୋଟେ କାଟାଲିଷ୍ଟ ଭାବରେ କାମ କରେ। କାଟାଲିଷ୍ଟ କହିଲେ କ'ଣ? ଯେକୌଣସି ଗୋଟେ ରିଆକ୍ସନ୍କୁ, ଯେକୌଣସି ଗୋଟେ ବାୟୋକେମିକାଲ ରିଆକ୍ସନ୍କୁ ସେ କ'ଣ କରିବ? ବୁଷ୍ଟ କରିବ ବା ତାକୁ କ'ଣ ସ୍ପିଡ଼ ଅପ୍ କରାଇବ। ସ୍ପିଡ଼ ଅପ୍ କରିବ, କିନ୍ତୁ କ'ଣ ନିଜର ଚେଞ୍ଜେସ୍ କିଛି ହେବାକୁ ଦେବନି। ସିଏ ଯେକୌଣସି ଗୋଟେ ରିଆକ୍ସନ୍ ହେଉ, ସେ ରିଆକ୍ସନ୍କୁ କେବଳ କ'ଣ ସ୍ପିଡ଼ ଅପ୍ କରାଇବ। ଫର୍ ଏକ୍ଜାମ୍ପଲ୍, ଆମେମାନେ ନର୍ମାଲି ବି ଜାଣିଥିବା, ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ଯେତେବେଳେ ହେବ, ସେଥିରେ ବି କିଛି ଏନଜାଇମ୍ ୟୁଜ୍ ହୁଏ। ଯେକୌଣସି each and every biochemical reaction, ବଡ଼ିରେ ଆମର ଯାହା ବି କିଛି ହେଉଛି, ସମସ୍ତେ କ'ଣ ଗୋଟେ ଗୋଟେ ଏନଜାଇମ୍ ଦରକାର କରନ୍ତି। ତ ଏନଜାଇମ୍ କାମ କ'ଣ? ସେ କ'ଣ କରିବ? ଯେତେ ଜଲ୍ଦି ପାରିବ ବା ଗୋଟେ ରିଆକ୍ସନ୍କୁ ସ୍ପିଡ଼ ଅପ୍ କରିବ, ଜଲ୍ଦି ରିଆକ୍ସନ୍ ତା'ର କରେଇବ, ସୋ that କ'ଣ ଆମେ ପ୍ରଡ଼କ୍ଟଟା ବହୁତ ଜଲ୍ଦି ପାଇପାରିବା। ତ ସେମିତି କ'ଣ କରାଗଲା? ଗୋଟେ ଏନଜାଇମ୍ କ୍ରିଏଟ୍ କରାଗଲା। ପ୍ରିଭିୟସଲି ଆମେ ୟୁଜ୍ କରୁଥିଲେ ପିଇଟେଜ୍ ବା ଆମେ ଯେଉଁ ପିଇଟି ଯେଉଁ ଇଏ ଥିଲେ, ତାର ସେଇ ନାଁ ଅନୁସାରେ ତାକୁ ନାଁ ଦିଆଯାଇଥିଲା ପିଇଟେଜ୍। ତାକୁ ୟୁଜ୍ କରାହେଉଥିଲା କ'ଣ ପ୍ଲାଷ୍ଟିକ୍ର ଡିଗ୍ରେଡେସନ୍ ପାଇଁ। ଡିଗ୍ରେଡେସନ୍ ମାନେ ଏଇ ପିଇଟେଜ୍କୁ ୟୁଜ୍ କରିକି ଏଥିରେ କ'ଣ କରାଯାଏ? ତାର ରିସାଇକେଲ୍ କରାଯାଏ। ରିସାଇକେଲ୍ କରିକି ତାକୁ ଆଉ ଥରେ ପୁଣି କ'ଣ ୟୁଜେବୁଲ୍ କରାଯାଏ।
ସପୋଜ୍ ଆମେ ଗୋଟେ ୱାଟର ବଟଲ୍ କିଣିଲେ, ତାକୁ ୟୁଜ୍ କଲେ, ୟୁଜ୍ କରିକି ଆମେ ଫୋପାଡ଼ି ଦେଲେ ବାହାରେ। ଦେଖିଥିବେ ସବୁ ତାକୁ ଗୋଟେଇକି ନିଅନ୍ତି, ଇଏ କରନ୍ତି। ତ ସେମାନେ ନେଇକି କରନ୍ତି କ'ଣ? ସେମାନେ ତ ନେଇକି ତାକୁ ରଖିବେନି ନା, ସେମାନେ ନେଇ କ'ଣ କରିବେ? ତାକୁ ରିସାଇକେଲ୍ କରିବେ। ତ ସେ ରିସାଇକେଲ୍ ପ୍ରୋସେସ୍ରେ ୟୁଜ୍ କରାଯାଏ କ'ଣ? ପିଇଟେଜ୍କୁ। ଠିକ୍ ଅଛି। ତ କିନ୍ତୁ କ'ଣ ଦେଖାହେଲା, ଏଇଟା ଟିକେ ସ୍ଲୋ ପ୍ରୋସେସ୍ରେ, ନର୍ମାଲ୍ ଆମର ଏନଭାରମେଣ୍ଟରେ ଯେତିକି ସ୍ପିଡ଼ରେ ହେଉଥାଏ, ଇଏ ତାଠୁ କ'ଣ 6 ଟାଇମ୍ସ ଫାଷ୍ଟର କରିଲା। କିନ୍ତୁ ଏଇଟା କରେ କ'ଣ? ତାକୁ କେବଳ କ'ଣ କରିବ? ରିସାଇକେଲ୍ କରିବ। ଯଦି ଆମେ ତାକୁ ରିସାଇକେଲ୍ ନ କରୁଥିବା, ପୁଣି ଆମେ ନୂଆ ପ୍ଲାଷ୍ଟିକ୍ ତିଆରି କରିବା। ନୂଆ ପ୍ଲାଷ୍ଟିକ୍ ତିଆରି କଲେ କ'ଣ ଆମେ ଫସିଲ୍ ଫୁଏଲ୍କୁ ୟୁଜ୍ କରିବା। ଫସିଲ୍ ଫୁଏଲ୍ କଲେ କ'ଣ, ପେଟ୍ରୋଲିୟମ୍ ହେଉ କିମ୍ବା କୋଲ୍ ହେଉ, ଯାହା ବି ହେଉ, ଆମର ଗୋଟେ ଏନର୍ଜି ସୋର୍ସକୁ ୟୁଜ୍ କରିକି ପୁଣି ପ୍ଲାଷ୍ଟିକ୍ ତିଆରି କରୁଛେ। ମାନେ ଏଥିରେ ଆମ କ'ଣ ଡବଲ୍ ଲସ୍ ହେଉଛି। ଏକ ତ ପ୍ଲାଷ୍ଟିକ୍ ଯୋଗୁଁ ପଲ୍ୟୁସନ୍ ହେଉଛି, ଆଉ ପୁଣି କ'ଣ ଆମର ଫସିଲ୍ ଫୁଏଲ୍କୁ ୟୁଜ୍ କରୁଛେ ବୋଲି କ'ଣ ସେଥିରୁ ବି ପଲ୍ୟୁସନ୍ ହେଉଛି। ଆଉ ଫସିଲ୍ ଫୁଏଲ୍ରୁ କ'ଣ ହେଉଛି? ଧୀରେ ଧୀରେ ଫସିଲ୍ ଫୁଏଲ୍ର ଆମାଉଣ୍ଟ ଡିକ୍ରିଜ୍ ହେଉଛି। ଏଇଟା ଗୋଟେ କ'ଣ ଆମର ବହୁତ ବଡ଼ ଲସ୍, କାହିଁକିନା ଏଇଟା କ'ଣ ଗୋଟେ ଲିମିଟେଡ଼୍ ସୋର୍ସ ନା। ଫସିଲ୍ ଫୁଏଲ୍ଟା ଆମର ଗୋଟେ ଲିମିଟେଡ଼୍ ସୋର୍ସ। ଯଦି ସିଏ କମିଯାଉଛି, ତାହେଲେ ଆମକୁ କ'ଣ ବହୁତ ହାର୍ମଫୁଲ୍ ଇଏ। ତାକୁ ତ ସବୁବେଳେ ତା'ର କ୍ରିଏଟ୍ କରାଯାଇପାରିବ ନା। ସେଥିପାଇଁ ବି ଆମେ ତାକୁ କ'ଣ କରୁଛେ? ତା'ର ଗୋଟେ ବିକଳ୍ପ ରାସ୍ତା ଗୋଟେ ବା ସେକେଣ୍ଡ ଅପସନ୍ ବି ଆମେ ତା'ର ଖୋଜିବାକୁ ଲାଗୁଛେ। କିନ୍ତୁ ଆଜି ଯାଏଁ ଆମେ ତା'ର ଠିକ୍ ଅପସନ୍ କିଛି ଆଜି ଯାଏଁ ପାଇପାରିନେ। ତ ୟାକୁ ବି ଆମକୁ ସେଭ୍ କରିବାକୁ ପଡ଼ିବ ଆଉ ପଲ୍ୟୁସନ୍କୁ ବି କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ରାସ୍ତା ହେଉଛି କ'ଣ? ଆମର ପ୍ଲାଷ୍ଟିକ୍ର ରିୟୁଜ୍ ବା ତାକୁ ରିସାଇକେଲ୍ କରିବା। ତ ସେ ରିସାଇକେଲ୍ କରିବା ପାଇଁ ପ୍ରଥମେ ୟୁଜ୍ କରିଥିଲେ କ'ଣ? ପିଇଟେଜ୍। ତ ଏବେ ରିସେଣ୍ଟଲି ଆମର ଜଣେ ସାଇଣ୍ଟିଷ୍ଟ କିଏ? ଜନ୍ ମିକିଘାନ। କେଉଁ ୟୁନିଭର୍ସିଟିର? ୟୁନିଭର୍ସିଟି ଅଫ୍ ପୋର୍ଟସମାଉଥ୍। ସେ ଜନ୍ ମିକିଘାନ ଯିଏ, ସିଏ ହେଉଛନ୍ତି ସେଇ co author and director of the Centre for Enzyme Innovation। କେଉଁଠି ନା ୟୁନିଭର୍ସିଟି ଅଫ୍ ପୋର୍ଟସମାଉଥ୍। ୟୁନିଭର୍ସିଟି ଅଫ୍ ପୋର୍ଟସମାଉଥରେ ଗୋଟେ ତାଙ୍କର ଗୋଟେ ସ୍ପେଶାଲ ବ୍ରାଞ୍ଚ ଅଛି, ଯାହାର ନାଁ ହେଉଛି କ'ଣ? Centre for the Enzyme Innovation। ତ ସେଇଟାର କ'ଣ, ସିଏ ହେଉଛନ୍ତି ଜନ୍ ମିକିଘାନ ହେଉଛନ୍ତି ତାର ଡିରେକ୍ଟର ଆଣ୍ଡ କୋ ଅଥର। ତ ସିଏ ଆଉ ତାଙ୍କର କିଛି ଷ୍ଟୁଡେଣ୍ଟସ୍ ବା ତାଙ୍କର କିଛି କୋ ୱାର୍କର ମିଶିକି କ'ଣ କରିଛନ୍ତି? ଆମର ଯେଉଁ ନୂଆ ଏନଜାଇମ୍ ଗୋଟେ କରିଛନ୍ତି ବା ସେଟାକୁ କ'ଣ କରିଛନ୍ତି? ପିଟେଜ୍। ଆଉ ଗୋଟେ ନୂଆ ଏନଜାଇମ୍ ହେଉଛି କ'ଣ? MHEଟେଜ୍। MHEଟେଜ୍କୁ ଆଉ ପିଟେଜ୍କୁ ମିଶେଇକି ଗୋଟେ ସୁପର ଏନଜାଇମ୍ କରିଛନ୍ତି ବା ସୁପର ଏନଜାଇମ୍ ଗୋଟେ କ୍ରିଏଟ୍ କରିଛନ୍ତି। କ୍ରିଏଟ୍ କରିକି ଦେଖିଲେ କ'ଣ, ଇଏ ଯେଉଁ ନର୍ମାଲ୍ ପିଟେଜ୍ ଯେତିକି ଯେଉଁ ସ୍ପିଡ଼ରେ ଆମର ପ୍ଲାଷ୍ଟିକଟାକୁ ଡିଗ୍ରେଡ଼ କରେ, ତାର 3 ଟାଇମ୍ସ ଫାଷ୍ଟର ସିଏ ଡିଗ୍ରେଡ଼ କରୁଛି। ତ ସିଏ କ'ଣ କରିଥିଲେ? ଫାଷ୍ଟ ତାକୁ କ'ଣ କଲେ? ଦୁଇଟା ଯାକ ମିଶେଇକି, ବୋଥ୍ ପିଟେଜ୍ ଆଉ MHEଟେଜ୍, ତାକୁ କ'ଣ କଲେ? ଦୁଇଟା ଯାକ ମିଶେଇକି ଏକା ସାଙ୍ଗରେ ପ୍ଲାଷ୍ଟିକ୍ ଏଗେନଷ୍ଟରେ ୟୁଜ୍ କଲେ। ସେତେବେଳେ କ'ଣ ହେଲା? ନର୍ମାଲ୍ ପିଟେଜ୍ରୁ ସେ କ'ଣ 2 ଟାଇମ୍ସ ଫାଷ୍ଟର ହେଲା। 2 ଟାଇମ୍ସ ଫାଷ୍ଟର ବା 2 ଗୁଣା ଅଧିକ ସ୍ପିଡ଼ରେ ତାକୁ ଡିଗ୍ରେଡ଼ କରେଇଲା। ନେକ୍ସଟ ସେ କ'ଣ କରିଲେ? ଆମର ଜନ୍ ମିକିଘାନ ସେ କ'ଣ କଲେ? ଡାଇମଣ୍ଡ ଲାଇଟ୍ ସୋର୍ସ ଗୋଟେ ୟୁଜ୍ କଲେ ବା ଆମର ଯେଉଁ ହୀରାର ନାଁ ଶୁଣିଥିବେ, ଡାଇମଣ୍ଡ ଲାଇଟ୍ ସୋର୍ସ ଗୋଟେ ୟୁଜ୍ କଲେ। କେଉଁଥିରେ? ଗୋଟେ ଏକ୍ସରେ ଡିଭାଇସ୍, ଗୋଟେ ଏକ୍ସରେ ଡିଭାଇସ୍ରେ ଡାଇମଣ୍ଡ ଲାଇଟ୍ ସୋର୍ସକୁ ୟୁଜ୍ କରିଲେ। ସେ କ'ଣ କଲେ ସେଟାରେ? ସେ ଯେଉଁ ଏକ୍ସରେ ଡିଭାଇସ୍ଟା କ'ଣ କରିଲା? ଆମର ଡାଇମଣ୍ଡ ଲାଇଟ୍ ସୋର୍ସ ଯେଉଁ ରହୁଛି ବା ଡାଇମଣ୍ଡରୁ ଯେଉଁ ଲାଇଟ୍ ଆସୁଛି, ତାକୁ 10 billion times brighter than sun, ମାନେ 10 ବିଲିୟନ୍ ଟାଇମ୍ସ ସନ୍ରୁ, ଆମର ସୂର୍ଯ୍ୟରୁ ଯେତିକି ଆଲୋକ ମିଳୁଛି ବା ଯେତିକି ଲାଇଟ୍ ମିଳୁଛି, ତାଠୁ 10 ବିଲିୟନ୍ ଟାଇମ୍ସ ଅଧିକ ଲାଇଟ୍ ଇଣ୍ଟେନ୍ସିଟିର ଲାଇଟ୍ ମିଳୁଥିବ ଯେଉଁଟା, ତାକୁ ୟୁଜ୍ କରିକି କ'ଣ କଲେ? MHEଟେଜ୍ର ଯେଉଁ ଆମର ରହୁଛି MHEଟେଜ୍, ତାର ମଲିକୁଲାର ଷ୍ଟ୍ରକ୍ଚରକୁ ଫାଇଣ୍ଡ ଆଉଟ୍ କଲେ, ତାର ମଲିକୁଲାର ଷ୍ଟ୍ରକ୍ଚରକୁ ପ୍ଲଟ୍ କରିଲେ, ତାର ମଲିକୁଲାର ଷ୍ଟ୍ରକ୍ଚରଟା ଆକ୍ଚୁଆଲି କେମିତି ହେଇଛି। ତାପରେ କ'ଣ ହେଇପାରିଲା? ସେ ଯେଉଁ MHEଟେଜ୍ ଆଉ ପିଟେଜ୍କୁ ତାକୁ କ'ଣ କଲେ? ତାର ଲିଙ୍କ ଅପ୍ କରିଲେ ବା ତାକୁ କ'ଣ ଷ୍ଟିଚିଂ ଗୋଟେ କରେଇଲେ, ସରି, ଏନଜାଇମ୍ ମାନଙ୍କର କ'ଣ ତାଙ୍କର ଷ୍ଟିଚିଂ କରିଲେ। ସେ ଗୋଟେ ବାୟୋକେମିକାଲ ପ୍ରୋସେସ୍ ସେ ଗୋଟେ। ସେଥିରେ କ'ଣ ଇଏ ଗୋଟେ ଦେଖନ୍ତୁ, ଇଏ ହେଉଛି କ'ଣ? ଇଏ ହେଉଛି ଆମର ପିଟେଜ୍ ଆଉ MHEଟେଜ୍। ତ ତା ଭିତରେ କ'ଣ ହେଇଛି? ଏଠି ଷ୍ଟିଚିଂ କରାହେଇଛି, ଦୁଇଟା ଯାକ କ'ଣ ଜଏଣ୍ଟ କରାହେଇଛି। ପ୍ରଥମେ ଦୁଇଟା ଯାକ ସେପାରେଟଲି ଗୋଟିଏ ମିଡ଼ିୟମରେ ପିଟେଜ୍ ଆଉ MHEଟେଜ୍କୁ ପ୍ଲାଷ୍ଟିକ୍ ଏଗେନଷ୍ଟରେ ୟୁଜ୍ କରିଲେ, ମିଶେଇକି ସେପାରେଟଲି ଦୁଇଟା ଯାକୁ ଏକା ସାଙ୍ଗରେ ୟୁଜ୍ କରିଲେ, ସେଠି ହେଲା କ'ଣ? 2 ଟାଇମ୍ସ ଫାଷ୍ଟର ହେଲା। ତାପରେ କ'ଣ କରିଲେ? ଦୁଇଟା ଯାକୁ ଷ୍ଟିଚିଂ କରେଇକି, ପିଟେଜ୍ ଆଉ MHEଟେଜ୍କୁ ଷ୍ଟିଚିଂ କରେଇକି ଯେତେବେଳେ ଗୋଟେ ସୁପର ଏନଜାଇମ୍ ତିଆରି କରିଲେ, ତାକୁ ଦେଖିଲେ ସେ କ'ଣ 3 ଟାଇମ୍ସ ଫାଷ୍ଟର ୱାର୍କ କରୁଛି। ଠିକ୍ ଅଛି। ତ ଇଏ ହେଉଛି ତାର ଆକ୍ଚୁଆଲ୍ ପ୍ରୋସେସ୍ ଯେ କେମିତି ସେଟାର ବା କେମିତି ଆମର ଯେଉଁ ଏନଜାଇମ୍ ସେ ପ୍ଲାଷ୍ଟିକକୁ କେମିତି ଇଟ୍ କରୁଛି ବା କେମିତି ତାକୁ ଖାଉଛି। ତାକୁ ଆକ୍ଚୁଆଲ୍ ତ ଖାଉନି ନା, ତ ସେ କ'ଣ କରୁଛି? ତାକୁ ଡିଗ୍ରେଡ଼ କରୁଛି। ଡିଗ୍ରେଡ଼ କରି ତାର କ'ଣ ରିସାଇକେଲ୍ ତାକୁ କରୁଛି। ଇଏ ହେଉଛି ତାର ଟୋଟାଲ୍ ପ୍ରୋସେସ୍। ତାକୁ ଛାଡ଼ିକି ଆଉ ରହୁଛି କ'ଣ? Self awareness. ଇଏ ଆମେ ଯଦି ସେଲ୍ଫ ଆୱାରନେସ୍ ନ କରିବା, ପ୍ଲାଷ୍ଟିକ୍ର ଯେତେ ୟୁଜ୍ ହେଉଥାଉ ବା ଯେତେ ସାଇଣ୍ଟିଫିକ୍ we ବାହାରୁ, ଯେତେ ଯାହା ବି କରେ, ଆମେ କ'ଣ ପ୍ଲାଷ୍ଟିକ୍ରୁ ଆମେ ବଞ୍ଚିପାରିବାନି। କିନ୍ତୁ ଆମକୁ ଏମିତି ଏକ ୱାର୍ଲଡ଼ କରିବାର ଅଛି ଯେଉଁଟାକି କ'ଣ ପ୍ଲାଷ୍ଟିକ୍ ଫ୍ରି ହେଉଥିବ। Plastic free in the sense କ'ଣ? ପ୍ଲାଷ୍ଟିକ୍ ୟୁଜ୍ କରିବା, ସେଇ ପ୍ଲାଷ୍ଟିକ୍କୁ ଆମେ ରିସାଇକେଲ୍ କରିବା, ସବୁବେଳେ କ'ଣ ରିସାଇକେଲ୍ କରିବା, ତା'ର ରିୟୁଜ୍ କରିବା, ସୋ that ଆମର କ'ଣ ପଲ୍ୟୁସନ୍ କଣ୍ଟ୍ରୋଲ୍ ରହିବ। ଏ ଯେଉଁ ଆମର ରହୁଛି ପ୍ଲାଷ୍ଟିକ୍କୁ, ଯଦି ତାକୁ ଆମେ ନର୍ମାଲ୍ ବି ପ୍ଲାଷ୍ଟିକ୍କୁ ଆମେ ଡିଗ୍ରେଡ଼ କରିବା ପାଇଁ ଆମେ କହିବା ତାକୁ ଜାଳିଦେବା, ଯଦି ଆମେ ତାକୁ ଜାଳି ଦେଉଛେ ବି, ସେ ବି ଆହୁରି ହାର୍ମଫୁଲ୍, କାହିଁକିନା ସେ ସେତିକି ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ରହୁଛି, ସେତିକି ଗ୍ରୀନ୍ ହାଉସ୍ ଗ୍ୟାସ୍ ବି କ୍ରିଏଟ୍ କରିବ। ତ ଆମର ଯେତିକି ପ୍ଲାଷ୍ଟିକ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଯଦି ଆମେ ତାକୁ ସବୁ ଜାଳିଦେବା, around 850 million tons of carbon dioxide produce କରିବ, ଯେଉଁଟାକି କ'ଣ ବହୁତ ହାର୍ମଫୁଲ୍ ଆମମାନଙ୍କ ପାଇଁ, ଆମ ପ୍ଲାନେଟ୍ ପାଇଁ ବହୁତ ହାର୍ମଫୁଲ୍। ତ ଆମେ ତାକୁ କ'ଣ ଚାହିଁଲେ ବି ତାକୁ କ'ଣ ଜଳେଇ ବି ପାରିବାନି, ନଷ୍ଟ କରିପାରିବାନି। ଆମେ ତାକୁ କ'ଣ ଗୋଟେ ଅର୍ଗାନିକ୍ ୱେରେ ରିୟୁଜ୍ କରିପାରିବା, ଠିକ୍ ଅଛି, ଆଉ ତାକୁ କ'ଣ ରିସାଇକେଲ୍ କରିପାରିବା, ଯାହାଦ୍ୱାରା କି ଆମେ କ'ଣ ବହୁତ କିଛି ଆମର ଡେଭଲପମେଣ୍ଟ ହେଇପାରିବ ଆଉ ଆମର ଫ୍ୟୁଚର୍ଟା ସିକ୍ୟୋର ହେଇପାରିବ। ନହେଲେ ପ୍ଲାଷ୍ଟିକ୍ କବଳରେ ପୁରା ଆମର ଆର୍ଥ ଯେତେବେଳେ ଆସିଯିବ, ସେତେବେଳେ ହ୍ୟୁମାନ୍ ଚାହିଁଲେ ବି ସେ ଟାଇମ୍ରେ କିଛି କରିପାରୁନଥିବ। ଆଉ ଆମେମାନେ ସବୁବେଳେ ରହିଯାଉଛେ କ'ଣ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇକି। ଗଭର୍ଣ୍ଣମେଣ୍ଟ କରିବ କ'ଣ? ଗଭର୍ଣ୍ଣମେଣ୍ଟ କରିବ ପଲିଥିନ୍ର ୟୁଜ୍ କରନି, କିନ୍ତୁ ଆମେମାନେ କ'ଣ କରିବା? କିଛି ଦିନ ବନ୍ଦ, ୟୁଜେସ୍ ବନ୍ଦ କରିନେବା, କିଛି ଦିନ ପରେ ପୁଣି ଷ୍ଟାର୍ଟ କରିବା। ଗଭର୍ଣ୍ଣମେଣ୍ଟ ଅଛି ରୁଲ୍ କରିବା ପାଇଁ, ଆମେମାନେ କ'ଣ କରିବା? ଗଭର୍ଣ୍ଣମେଣ୍ଟର ରୁଲ୍କୁ ଫଲୋ କରିବା, ସୋ that ଆମେ ଆମର ସରାଉଣ୍ଡିଙ୍ଗକୁ, ଆମେ ଆମର ଆର୍ଥକୁ ଗୋଟେ ହାପି ଆର୍ଥ କରିପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚୟ କିଛି ନୂଆ ଇନଫର୍ମେସନ୍ ପାଇଥିବେ। ଯଦି ଭଲ ଲାଗିଛି, ନିଶ୍ଚୟ ଏ ଭିଡ଼ିଓଟିକୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଆପଣ କେଉଁ ୱେରେ ନିଜକୁ ପ୍ଲାଷ୍ଟିକ୍ଠୁ ଦୂରେଇ ରଖୁଛନ୍ତି ବା ପ୍ଲାଷ୍ଟିକ୍ର କେମିତି ରିସାଇକେଲ୍, ରିୟୁଜ୍ କେମିତି କରୁଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.